ଫୁଲ ହେଲା ନା ନାଇଁ?
ତୁ କାଇଁ କାଣିଆ ଖୋଲୁଛୁ? ତୁ ସବୁ
ଦି ହାତ ଲଗେଇଦେ। ଫୋନ ନମ୍ବର ଯଦି ହାରିବୁ ଶଳା, ତୁ ଗୋଟେ କୁଆଡ଼େ ଦବୁ?
ଭାଙ୍ଗି ଯାଉ ତୋର ଚଳିବ ଅଛି ନା ରେକର୍ଡରେ। ହଁ, ଆର ବୋଲାଟା ଭାଙ୍ଗିଲେ ରେଶମା ମୋ ପାଖରେ। ଶଳା, ଏତିକି ଟିକେ ବାଟ ଆଇଲା ଯେ 195 କିଲୋମିଟର, ଆକୁ ଏତେ ପେନ୍।
ହଉ।
ଆରମ୍ଭ କରିବେ।
ସୋ ଗାଇସ୍, ବର୍ତ୍ତମାନ କିଛି ଆମର କହିବେ ବାହାଘରକୁ ନେଇକି।
ଭଉଣୀର ନଣନ୍ଦ।
ହଁ, ଭଉଣୀର ନଣନ୍ଦ।
ଭାଇର ଭଉଣୀ।
ହଁ, କୁହନ୍ତୁ କୁହନ୍ତୁ।
ଜୋଇଁର।
ବର୍ତ୍ତମାନ କ୍ୟାମେରା ଅନ୍ ହେବାରୁ ସାଇଡ୍ କରିଦେଲେ ମୁହଁଟାକୁ। So hello everyone, welcome back to my channel. This is Wise Dilip. Welcome to a new vlog. So guys, ଆଜିର ଯେଉଁ ଏ ବ୍ଲଗ୍ଟା, ଏ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମେ ଯେଉଁ ମୋ ସାନ ଭଉଣୀକୁ ଯେଉଁ ଆମେ ଝିଅ ଛାଡ଼ିବା ପାଇଁ ଯାଇଥିଲୁ, ମାନେ ମାମୁଙ୍କ ଝିଅ ଯେଉଁ, ତ ତାକୁ ଝିଅ ଛାଡ଼ି ଗଲାବେଳେ ତାଙ୍କ ଗାଁରେ ଜଷ୍ଟ ଆମେ ପହଞ୍ଚିଛୁ। ପହଞ୍ଚିଲା ପରେ କ'ଣ ସବୁ ହେଉଛି, ଓକେ, ତ ସେମାନେ କେମିତି ଆମକୁ ଚର୍ଚ୍ଚା କରୁଛନ୍ତି, ଦେନ୍ କ'ଣ ସବୁ ଭୋଜି ହେଇଛି ଏବଂ ବାହାଘର କେମିତି ହେଉଛି, ମଜାମସ୍ତି ସବୁ A to Z ପୁରା ଡିଟେଲ୍ସ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଏଇଟା ତାଙ୍କ ଗାଁ। ଚାଲ। ଓ, ଏଇଟା ଜଲ୍ଦି।
କଣ କହିଲ ବାପା ତମ? କଣ କହୁଛ?
କୁଆଡ଼େ ଯିବ? ସିଆଡ଼େ ଯିବ।
ଗୋଡ଼ ଧୋଇବାକୁ କୋଉଠି?
ହଁ।
ଝିଅଟା ବାହା ହେଇଛି ଦେବୀ ଏଇଠି।
କୁଆଡ଼େ ସବୁ ଗଲେ? ଆଉ ଯିବେ ତ ଆଇଥିଲେ। ସୁଟ୍ କରିଦେଇଥିବା, ଦେଖିବାକୁ ହବ। ଆଇଲୁ ଝିଅ।
ବୁଲି ବୁଲି ପଳେଇ ଆଇଛୁ, ବୁଲି ବୁଲି ପଳେଇ ଆଇଛୁ।
କଥା ହୁଅ ତମମାନେ ଟିକେ। ଆଉ କଣଟା? ହରି ବିହାରୀ ଗିରି, ଆରେ ତୁ କେତେବେଳେ ଆସିଲୁ? ଏବେ ଏବେ ଏବେ। ଇଏ ହଉଛି ଆମ ହରି। ଦେଖ କୋଉ ଟାଇପ୍ର, ଆରେ କି ହ୍ୟାଣ୍ଡସମ୍ ଦେଖାଯାଉଛି ରେ ହରି ତୁ।
ହର୍ବାଲ ଲାଇଫର।
ପୁରା ମାନେ ମିରର ଫିରର ଲଗେଇକି। ଆଁ ହରେ, ମୋଠୁ 12 ବର୍ଷ ସାନ ଇଏ, ମୋଠୁ 10 କିଲୋ ଅଧିକ। ମାନେ କ'ଣ କହିବି ଆକୁ, ମୋଠୁ 12 ବର୍ଷ ସାନ, ମୋଠୁ 10 କିଲୋ ଅଧିକ ଇଏ। ମାନେ କୋଉ ଟାଇପ୍ର ଦେଖ। ଆରେ ଇଏ ଟିକେ ଦେଖେ।
ପିଇଲ, ଶୋଇଲ, ବଇଲ, ଉଠିଲ, ଆଇଲ।
ଏବେ ମୁଁ କ'ଣ କରୁଛି ଏଇଠି ନା, ଯେଉଁ ହରି ଅଛି ତ ତାଙ୍କ ଘରକୁ ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ସେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲା, ଭାଇ କେବେ ବି ତୁ ଆସୁନୁ ଆମ କାକଟପୁର, କେବେ ବି ଆସୁନୁ। ତ କେତେବେଳେ ସେମିତି କିଛି କାମ ପଡ଼ୁନଥିଲା, ଯାଉନଥିଲି। ତ ଯେହେତୁ ଯାଇଛି ଝିଅ ଛାଡ଼ି, ତ ଯାଇକି ଟିକେ ବୁଲି ଦେଇକି ପଳେଇ ଆସେ। ତ ତାଙ୍କ ଘରକୁ ଯାଇଥିଲି ମୁଁ।
ତ ସେଇଥିପାଇଁ କିଛି ମିଠା ଆଉ କ'ଣ କ'ଣ ସବୁ କିଣୁଛି। ତ ଯିବା ବର୍ତ୍ତମାନ ଏବେ ହରି ଘରକୁ। ସୋ ଗାଇସ୍, ମୁଁ ଏବେ ଆସିଛି ହରି ସହିତ, ଆମ ହରି ସହିତ ମୁଁ ଆସିଛି। ଏଟା କେଉଁ ଜାଗାଟା ମୁଁ ଜାଣିନି, କିନ୍ତୁ ହରିହର ଘରକୁ ଯିବା। ସେଥିପାଇଁ ଏବେ ଏଇଠୁ କିଛି ଗୋଟେ କିଣିବା ଆମେ କ'ଣ ବି। ସେମାନେ ଯାଇଛନ୍ତି ଭିତରୁ କ'ଣ ଆଣିବା ପାଇଁ। ଆଉ ଖାଉନୁ ରେ ତୁ, ଖାଲି ମୁଁ ଖାଉଛି। ସୋ ଫାଇନାଲି ଏବେ ମୁଁ ହରି ଘରକୁ ପଳେଇ ଆସିଲି, ଆମ ହରି ଘରକୁ। ଗାଡ଼ି ରଖ। ଆଉ ତୋ ବାବା ଦୋକାନରେ। ଗାଇସ୍, ଦେଖିପାରୁଥିବେ, ଆସୁ ଆସୁ ମୁଁ ହରିହର ଘରେ ମୋର ଅବସ୍ଥା 12 ବାଜିଲାଣି। ମୋ ବ୍ୟାକ୍ ବୋନ୍ ପେନ୍ ହେଉଛି। ଅଜାଙ୍କୁ କହିବି ଏବେ ମୋତେ ସେ ଚକୁଡ଼ିବେ। ଅଜା, ଧୀରେ ଚକୁଡ଼ିବ, ନହେଲେ ମେରୁଦଣ୍ଡ ଭାଙ୍ଗିଯିବ।
ଭାଙ୍ଗି ଯାଉ, ତୋର ଚଳିବ। ଅଛି ନା ରେକର୍ଡରେ? ହଁ, ଆର ବୋଲ ହାଡ଼ ଭାଙ୍ଗିଲେ ରେଶମା ମୋ ପାଖରେ। ଶଳା, ଏତିକି ଟିକେ ବାଟ ଆଇଲା ଯେ 195 କିଲୋମିଟର, ଆକୁ ଏତେ ପେନ୍। ଆଉ ଯୋଉ ବାଇକ୍ ଧରି ପଳଉଛୁ।
ଅଜା, ଶୁଣ, ମେରୁଦଣ୍ଡଟାରେ ନେଡ଼ି ପକେଇ ପକେଇ ଆସ।
ନେଡି ପକେଇଲେ ତୁ ସିଧା ଶୋଇଲେ ନେଡି।
ହଁ, ସିଧା ହିଁ ଶୋଇଛି ନା, ପକେଇ ପକେଇ।
ମୋ ପ୍ୟାଣ୍ଟକୁ ମୁଁ ନିଜେ
ଉପରୁ ଉପରୁ ଆସ ଧୀରେ ଧୀରେ।
ହେଲା।
ହଁ, ନେଡ଼ି ନାହିଁ, ମାନେ ତମ ପାଦର ଯୋଉ ତଳ ପାଦ।
ସେତିକି ହବ।
ଆରେ, ସେତିକି ତ ହଉଛି ଆଉ।
ନା, ହଉନି ଅଜା।
ହାତର ଇଏ ରଖ।
ମାନେ ନେଡ଼ିଟାକୁ ମଡ଼େଇ ମଡ଼େଇ ଆଣ ଅଜା।
ନା, କିଛି ଦରକାର କିଛି ଦରକାର ନାହିଁ।
ଶୁଣ, ମୁଁ ତମକୁ କହିଦଉଛି।
ତୁ ଯାକେ, ଯାକେ, ଯାକେ।
ଏଇ
ନାଇଁ, କିଛି ଯାକେ କାନ୍ଥ।
ଆଉ କାଳୁଆ ହେଇଥିଲେ ଭଲ ହେଇଥାନ୍ତା।
ଫୁଟିଛି ତମ ଚକୁଡ଼, ଏଇଠି ଚକୁଡ଼ ଫୁଟିଯିବ ଧଡ଼ ଧଡ଼, ମୁଁ ଜାଣିଛି ଅଜା। ତମେ ଖାଲି ଏମିତି ଏମିତି ଗୋଟା କରି ୱେଭ୍ କଲା ଭଳିଆ।
ଦେଖେ, ଦେଖେ।
ହଁ, ସେ ମଡ଼ ବଡ଼ ସିଙ୍ଗଲ ଗୋଡ଼ରେ ବି ମଡ଼ ଫୁଟିଯିବ।
ଫୁଟିବନି ରେ।
ଫୁଟିବ। ହୁଁ, ସେଇଠି ଏମିତି ନାହିଁ, ମଡ଼।
ମଡଉଛି ତ, ଆଉ କଣ?
ଏମିତି ସ୍ପିଡ ନାହିଁ, ସ୍ଲୋଲି ମଡ଼ ଅଡ଼ି ଉପରୁ।
ପେନ୍ ଖାଇବା ପିଇବା।
ଦେଖ, ମୋ ମାଉସୀଟା କେତେ ଝଡ଼ି ଯାଇଛି ରେ।
ହଁ ରେ ପୁଅ, ମୋ ଦେହ ଭଲ ନାହିଁ ବା।
ବୋଉ ମରିଯିବ।
ଓକେ, ସୋ ଗାଇସ୍, ଏବେ ବାହାରିକି ଯିବି ସେଇଠି ଯୋଉଠି ମ୍ୟାରେଜ୍ ହେଉଛି, ସେଠି ଯିବା ପାଇଁ ପଡ଼ିବ। ଚାଲ, let's go. Hari ଘରୁ ଜଷ୍ଟ ମୁଁ ବାହାରିଛି। ବାହାରିଲା ପରେ ମୋ ପିଇସି ନାନୀ ଝିଅ ବି ସେଇଠି ମ୍ୟାରେଜ୍ କରିଛି। ମାନେ ମୋ ମାମୁଙ୍କ ଝିଅ ବି ଯେଉଁଠି ମ୍ୟାରେଜ୍ କଲା, ତାଙ୍କ ଘରଠୁ ଗୋଟେ ଚାରି ପାଞ୍ଚଟା ଘର ଛାଡ଼ିକି ମୋ ନିଜ ପିଇସି ନାନୀ ଝିଅ ବି ସେଇଠି ମ୍ୟାରେଜ୍ କରିଛି। ତ ଏତେ ଦୂର ଆସିକି ନିଜ ଭଉଣୀଟାକୁ ନ ଦେଖିକି କେମିତି ଯିବି? ତ ସେଥିପାଇଁ ମୁଁ ତାଙ୍କ ଘରକୁ ଯିବା ପାଇଁ ବି, ଯେହେତୁ ତାର ବି ଦୁଇଟା ଛୁଆ, ତ ତା ପାଇଁ ବି ସବୁ ଚକୋଲେଟ୍ ଫକଲେଟ୍ ଯାହା ବି ଦରକାର ସବୁ ଏଇ ଦୋକାନରୁ ଏବେ କିଣୁଛି। ଦେନ୍ ସେଠୁ ଯାଉଛି ତାଙ୍କ ଘରକୁ। ଓକେ, ତ ଦେଖନ୍ତୁ। ହେଲା, ରଖିଲୁ। ସିଧା ତାଙ୍କ ଘରକୁ ଯିବା। ଆକ୍ଚୁଆଲି ଜଷ୍ଟ ମୁଁ ସେଇଠୁ ବାହାରିକି ଆସୁ ଆସୁ ଡକରା ପଡ଼ିଲାଣି, ଜଲ୍ଦି ଆସ ଭୋଜି ଖାଇବ। ତ ଭାବିଲି ନାଇଁ, ତାଙ୍କ ଘରକୁ ଯିବି, କିନ୍ତୁ ସମସ୍ତେ ଫୋର୍ସ କଲେ ଭୋଜି ଖାଇବା ପାଇଁ। ତ ସେଥିପାଇଁ ଭୋଜି ଜଲ୍ଦି କିନା ଖାଇଦେବା, ତାପରେ ବାହାରିକି ଯିବା ଆଉ ତାଙ୍କ ଘରକୁ। ଆଉ ତ ଚାଲ, ମାନେ ଏମିତି ଆଉ। ହ୍ୟାଲୋ ଗାଇସ୍।
ଏବେ ସବୁ ଦେଖିବ, ବ୍ଲଗରେ ଦେଖିବ, ହେଲା, କଥା ହବ।
ଏବେ ମରିଗଲା ଯୋଉ ରସୁଲଗଡ଼ରେ ଜାଣିଛ?
ହଁ, ଜାଣିଛି।
ସମସ୍ତେ ମିଶିକି ଯିବ କହୁଛୁ?
ଭାବୁଛି, କାହିଁକିନା ସିଏ ଆଗୁଆ ପଛୁଆ ହେଇକି ଯିବେ ନା, ସେ ତାକୁ ଜଣା ନାହିଁ ରାସ୍ତା।
ଭାଇ, ଆପଣଙ୍କୁ ନେବି କଣ?
କ୍ଷୀରି ଟିକେ ଦେଇଦିଅନ୍ତୁ, ଟେଷ୍ଟ କରିଦେବା।
କେମିତି ଲାଗୁଛି କୁହ? ଏ ବ୍ଲଗ ଚାଲିଛି।
ଠିକଟା ଠିକ, ଭୁଲଟା ଭୁଲ, ମୋ ପାଖରେ କିଛି।
ହଉ, ଖାଇବି।
ଖାଇବି ଖାଇକି ଦେଖ।
ମୋ ଅଜଟା ପରା।
ଏବେ ମେନ୍ ଜିନିଷଟା ମୁଁ ଟେଷ୍ଟ କଲି କ୍ଷୀରି।
ତାପରେ?
ତାପରେ ବିଦାୟ, ହାତ ଧୋଇକି ଘରକୁ।
କଣ ଏମିତି ହଲୁଛି? ଓ। ତମେ ଖାଇଦେଲ ପରା, ମୁଁ ଖାଉଛି। ଆମେ ଖାଇଦେଲୁ ଯା। ଚାଲିଛି ଭୋଜି। ଖାଇ କୁହ, ଟେଷ୍ଟ ଭଲ ଅଛି, ଠିକ୍ ଠାକ୍ ତ ସବୁ।
ମାଛ, ମାଛ।
ମଉର ହବ, ତୁ ଡାଲି।
ଏଠୁ କାଫି 2x।
ଅନନ୍ତ ବାସୁକୀ କର୍କଟ ଶଙ୍ଖ ପଦ୍ମ ମହାପଦ୍ମ କଳିରକ କର୍କଟକାୟ ଅନନ୍ତାଦି ଅଷ୍ଟକ ନାଗ ଦେବତାଭ୍ୟ ଆସନ ପାଦେ ଅନନ୍ତାଦି ଅଷ୍ଟକ ନାଗ ଦେବତାଭ୍ୟ ଆସନ ପାଦାସନ ନମ। ସେନା ମାତ ଲୋକମାତ ସୃଷ୍ଟି ପୁଷ୍ଟି ନୈବେଦ୍ୟ ସ୍ୱା ପ୍ରାଣାୟ ସ୍ୱା ବ୍ୟାନାୟ ସ୍ୱା ବାହନ ସଂସ୍ଥାପନ ଶନି।
ତ ସେଇପଟେ ବାହାଘର ଚାଲିଛି, ମାମୁଁ ବସିଛନ୍ତି ଆଉ ସାନ ଭଉଣୀ ବସିଛି। ତ ଚାଲିଛି ବାହାଘର ଜଷ୍ଟ। ମୁଁ କହିଲି ନାଇଁ, ଏଇ ସମୟରେ ହିଁ ମୋତେ ଯାଇକି ଟିକେ ତାଙ୍କ ଘରଟା ବୁଲିକି ଆସିବା ପାଇଁ ପଡ଼ିବ। ତ ତାପରେ ମୁଁ ବାହାରିକି ଗଲି ଆମ ଦେବୀ ନାନୀ ଘରକୁ, ଯିଏ ମୋ ପିଇସି ନାନୀ ଝିଅ। ଓକେ, ତ ଚାଲ ତାଙ୍କ ଘରକୁ ଯିବା।
ହ୍ୟାଲୋ ଦେବୀ, ଆ କିଏ ଖୋଜୁଅଛି? ଖୋଜୁଅଛି।
ଏ ନମସ୍କାର, କ'ଣ କରୁଥିଲ?
ସେତେବେଳେ ଡାକି ଡାକିକି କୁଆଡ଼େ ଯାଇଥିଲ?
କାମ ଦୁନିଆ କାମ ସିଏ, ମୁଁ ଯାଇକିରି କୁଆଡ଼େ କୁଆଡ଼େ ବୁଲୁଛି।
ପ୍ରଣାମ ପ୍ରଣାମ, କେମିତି ଅଛ? କୋଉଠି ତ? ମୁଁ ଅଛି କାକଟପୁରରେ। ଆସି ଟିକେ ମୋ ସାନ ଭଉଣୀ ଗୋଟେ ମ୍ୟାରେଜ ହେଉଛି ତ, ତାକୁ ଝିଅ ଛାଡ଼ିବା ପାଇଁ ଆସିଛି। ଆଉ ମାନେ ଝିଅକୁ ଛାଡ଼ିବାକୁ। ବୁଲୁ ଭାଇ, ମୁହଁଟା କି ଗୋଟେ ଦେଖ, ତେଲିଆ ତେଲିଆ ଦେଖ।
ତେଲିଆ ତେଲିଆ ଅନିନ୍ଦା ସବୁ, ଆଉ ତେଲରେ ଛଣା ହେଇଥିଲା ସବୁ।
ଆଉ ଥରେ ପିନ୍ଧା, ଆଉ ଥରେ ପିନ୍ଧା। ଏଇ ଶଙ୍ଖା ପିନ୍ଧିଲା ରେ, ଦେଖ ଭଲସେ ଭଲସେ ଫିଟିଂ କର।
ମାନେ ସେ ଧୂଆଁଟା ଟିକେ ବନ୍ଦ କରିଦିଅ।
କହିଲି ଆସିବ ଯେ ପିଲା ଭାଇ। ଭାଇ, ମୁଁ ଟଙ୍କା ଆସିବ ଯେ ପିଲା।
ତା ମୁକୁଟ ପଡ଼ିଗଲା। ସେ ହସିଲା, ତା ମୁକୁଟଟା ପଡ଼ିଗଲା। ଆଉ ବର୍ତ୍ତମାନ ଏବେ ସବୁ ବନ୍ଦାପନା ଚାଲିଛି। ଲାଷ୍ଟ ମାନେ ବାହାଘର ଲାଷ୍ଟ ଷ୍ଟେଜ୍ ଏଇଟା। ଆଉ ଏଇଟା ସରିଲେ ଯାଇକି ଆମେ ଯିବୁ। ଆଉ
ସେଇଠି ଯାଉନ।
ଫୁଲ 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 ଏଇ ଫୁଲ ନା।
ଯଦି ହାରିବୁ ଶଳା ତୁ ଗୋଟେ କୁଆଡ଼େ ଦବୁ, ଯଦି ହାରିବୁ ଶଳା କୁଆଡ଼େ ଦବୁ?
ସବୁ ବଳ ପ୍ରୟୋଗ କରିଦେ।
କାମୁଡ଼ିଲେ ବି ଛାଡ଼ିବୁନୁ।
ନାଇଁ ମାମା।
କାମୁଡ଼ନ୍ତି କି ସେ?
ଜମା ଛାଡ଼ିଦେଲା।
କାହାର ମୋ ଶ୍ୱଶୁର ଗଲା କୁଆଡ଼େ? 1500 ଦିଅ, ଗୋଟେ କୁଆଡ଼େ ନେଇକି ସେରା ତମ ପୁତୁରା ହାରିଛି ମାନେ କୁଆଡ଼େ? 1500 ଦିଅ। ନାଇଁ, ଆଜି ଦେବେ ନା କବିତା 1500 ଦେଲେ ଆମେ କୁଆଡ଼େ ନେଇକି କାଲି ରାତି ବାଜିଆ ବସିଛି।
କାଲି ଫେର ଆଉଥରେ ଖାଇବନି କି?
କାଲି ଦେଲେ ଖୋଲା ଅଛି। ଆଜି ତ ଇଜ୍ଜତ ହାରିଲା, କାଲି କଣ ଆସିଲା? ଆଜି ତ ଇଜ୍ଜତ ପଳେଇଲା। ବାହାଘର ଇଜ୍ଜତ। କୋଉଟା ଇଜ୍ଜତ ସାରିଲା।
ଏଠି ଚାଲିଛି ଆମର ପିଇସା ତମେ କୋଉଠି ନା ଅପରାର ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି ମୋ ଭାଇ। କହିଦଉନ ଡାଇଲଗଟା ଟିକେ। ହେଇ ହେଇ ଆଇଲା।
ଗଣିଆ ପାଢ଼ୀ।
କିଏ ଗଣିଆ ପାଟା କିଏ?
ଶ୍ୟାମ ପାଢ଼ୀ।
ଇଏ ହେଉଛନ୍ତି ଆମର ଗଣିଆ ପାଢ଼ୀ ଭାଇ। ବର୍ତ୍ତମାନ ଆମେ ସମସ୍ତେ ବସି ମ୍ୟାରେଜ ଏନ୍ଜୟ କରୁଛୁ, ଆଉ ଆପଣମାନେ ଦେଖନ୍ତୁ।
ତାଙ୍କ ତଳରୁ ଉପର ପର୍ଯ୍ୟନ୍ତ ଗୋଟେ କ୍ୟାମେରା କରିଦିଅ, କାମ ସରିବ।
ହଁ, ଟିକେ ଟିକେ ବ୍ଲଗଟା ବନେଇ ଦେଇଥିବ ନା, ଆଉ ଏ ଦିନଟା କ'ଣ ଆସିବ? ଆଉ ଏ ଟାଇମଟା ବି ଆଉ ଆସିବନି ରେ ଭାଇ। ହସୁନୁ ଟିକେ, ଇନ୍ ଟିକେ ହସେ। ଯାଉ, ସମସ୍ତଙ୍କ ଫେସରେ ସ୍ମାଇଲ୍ ଅଛି, କେତେ ଖୁସି ଲାଗୁଛି ନା? କିଛି ଗୋଟେ କୁହନ୍ତୁ ଆପଣ।
ଇଏ କହିବ ଆମର।
ହଉ।
ଆରମ୍ଭ କରିବେ।
ସୋ ଗାଇସ୍, ବର୍ତ୍ତମାନ କିଛି ଆମର କହିବେ ବାହାଘରକୁ ନେଇକି।
ଭଉଣୀର ନଣନ୍ଦ।
ହଁ, ଭଉଣୀର ନଣନ୍ଦ।
ଭାଇର ଭଉଣୀ।
ହଁ, କୁହନ୍ତୁ କୁହନ୍ତୁ। ବର୍ତ୍ତମାନ କ୍ୟାମେରା ଅନ୍ ହେବାରୁ ସାଇଡ୍ କରିଦେଲେ ମୁହଁଟାକୁ। କୁହ କୁହ।
ଆଉ କହୁନ।
କହୁନ। କହୁନ।
ମୋ ଭାଇ ବଦଳିବନି।
ବଦଳିବନି ତ?
ମୋ ଭାଇ କାଶ୍ମୀର ଗଲେ ବଦଳିବ।
ଯୋଉ 100 ଟଙ୍କା ମିଳିଥିଲା, 500 ଟଙ୍କା ମିଳିବ ତ?
ତମ ଝିଅ ବଦଳାଇ ପାରିବ।
ନା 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 ନା।
ଭାଇ ଓକେ।
ଆମ ଝିଅ କଣ କହିଲ? ଆମ ଝିଅ
ତମେ ତମ ଭାଇ ବଦଳିବ। ଆରେ ଯାଉନ ସେଇଟାରୁ।
ନା ନା। ସୋ ଗାଇସ୍, ଫାଇନାଲି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ। ଏବେ ଆଉ କେହି ବି ଏଠି ନାହାନ୍ତି, ଦେଖନ୍ତୁ ପୁରା ସୁନସାନ। ଆଉ ଆମମାନେ ଏଠି ବର୍ତ୍ତମାନ ଅଛୁ, ଆଉ ହତାଶିଆ ଭାକୁର ବଳଦ ଭଳିଆ ବଇଛୁ, କେମିତି ତାଙ୍କର ଖାଇବା ସରିବ ଆମେ ଯିବୁ।
ଗାଡ଼ି ବି ମିଳୁନି, ସେଠି ୱେଟ୍ କରୁଛନ୍ତି ଡ୍ରାଇଭର ଦୁଇଟା, ଆମକୁ ଅନେଇକି ଅଛନ୍ତି। ଭାଇ, କ'ଣ କହୁଛ?
ସବୁ ହତାଶିଆ ହେଇକିରି ଅଛୁ, ଏବେ ଖାଇକିରି ଅଛୁ, ସବୁ ଚାଲିବ ଭିଡ଼ିଓ।
ସୋ ଗାଇସ୍, ଚାଲ ବର୍ତ୍ତମାନ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଗୁଡ୍ ନାଇଟ୍। ମାତ୍ର ଏକ ନମ୍ବର ସମୁଦି ପାଇଛ ତମେ।
ମୋ ସମୁଦି ଇଏ ବୋପା ମା।
ପୁରା ଏକ ନମ୍ବର ସତରେ।
ଜଗତରେ ନାହିଁ ଏମିତିଆ ସମୁଦି ମୋର। ଭଗବାନ ସେ ଯୋଗଟା ତ ଯିଏ ଯୋଟା ଜଗନ୍ନାଥ ଯୋଟା କରୁଛନ୍ତି, ଆମ ପାଖରେ କିଛି ନାହିଁ। ନାଇଁ କ'ଣ ସମୁଦି?
ପାଟି କରନା। ନାଇଁ, ଦେଖାଯାଉନି ଏଇଠୁ।
ମୋ ସମୁଦି ପାଖ ମତେ।
ସୋ ଗାଇସ୍, ଏଇଭଳି ଭାବରେ ଫାଇନାଲି ବାହାଘରଟି ସମ୍ପୂର୍ଣ୍ଣ ଭାବରେ ସରିଲା। ତାପରେ ଆମେ ସେଠୁ ରାତି 12:30 ପ୍ଲସ୍ ହେବ ଆମେ ସେଇଠୁ ବାହାରିଲୁ। ହେଲା, ବାହାରିଲା ପରେ ପାଖାପାଖି କୋଣାର୍କ ପାଖାପାଖି କ୍ରସ୍ କରିଛି ଜଷ୍ଟ, ମୋତେ ଏତେ ଟାୟାର୍ଡ଼ ଲାଗିଲା, ମାନେ ଗୋଡ଼ଟା ଯେହେତୁ ବେଣ୍ଡ ହେଇକି ସେ ବୋଲେରୋରେ ବସିବା ପାଇଁ ପଡ଼ୁଥିଲା। ତ ମୁଁ ସେଇଠୁ ପଳେଇ ଆସିଲି, ଆମର ଆଉ ଗୋଟେ ଯେଉଁ ପିକଅପ୍ଟା ସେଇଠିକି ପଳେଇ ଆସିଲି। ସେଠି କ'ଣ ଥିଲା ନା ଗୋଟେ ପାଲ ତଳେ ପଡ଼ିଥିଲା, ଆଉ ମୋ ମାମୁଁ ପୁଅ ଭାଇ ଜଣେ ଆଉ ଜଣେ ଏମିତି ଦୁଇ ଜଣ ଶୋଇଥିଲେ। ତ ମୁଁ କ'ଣ କଲି ନା ଟେରା ଆଉ ଭାଇ ମଝିରେ ଶୋଇପଡ଼ିଲି। ଗୋଟେ ବେଗ୍ ମାଗିଲି ଅଜାଙ୍କୁ, ମୁଣ୍ଡରେ ଦେଇଦେଲି ତକିଆ ଭଳିଆ କରିକି। ଦେନ୍ ସେଇ ପାଲଟାକୁ ଘୋଡ଼ି ହେଇ ପଡ଼ିଲୁ ସମସ୍ତେ, କାହିଁକିନା ମାନେ କାକର ପଡ଼ୁଥିଲା, ତ ପାଲଟାକୁ ଘୋଡ଼ି ହେଇ ପଡ଼ିଲି। ବିଶ୍ୱାସ କରିବେନି, ଧଡ଼ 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 ରାସ୍ତାରେ ବି ସେମିତି ହେଇକି ମାନେ ମୁଁ ଶୋଇଛି ଯେ ଡାଇରେକ୍ଟ ସକାଳ ପାଇଲା ବେଳକୁ ଅଜାଘର ଗାଁରେ, ମାନେ ସକାଳ 6ଟା ବେଳକୁ ଅଜାଘର ଗାଁରେ ଆସି ହାଜର। ତାପରେ ଅଜାଘର ଗାଁରେ ପହଞ୍ଚିଲା ପରେ ନେକ୍ସଟ ବ୍ଲଗ୍ ହେଉଛି ଭୋଜି। ତ ବାହାଘରର ଭୋଜି କେମିତି କ'ଣ ହେଉଛି ଆଉ ଡିଟେଲ୍ସ ଆପଣମାନେ ଦେଖିବେ। ଆଉ ହଁ, ବାହାଘର ବିଷୟରେ ମୁଁ କହିବି। ବାହାଘର ବହୁତ ବଢ଼ିଆ ହେଇଥିଲା। ସେଠି ବହୁତ ଭଲ ରେସ୍ପନ୍ସ କଲେ ଆମକୁ, ବହୁତ ଭଲ ଚର୍ଚ୍ଚା କଲେ, ଆଉ ପୁରା ମିକ୍ସିଂ ଫ୍ୟାମିଲି ସେମାନେ। ଆମେ ତାଙ୍କୁ ଜାଣିନୁ କି ଚିହ୍ନିନୁ, ବିଶ୍ୱାସ କର ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, କିନ୍ତୁ ସମସ୍ତେ ବହୁତ କ୍ଲୋଜ୍ରେ ମିଶିଲେ ମୋ ସହିତ, ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ ମୁଁ ତ ଟିକେ ଭିଡ଼ିଓ କରୁଥିଲି, ତ ସେମାନେ ୟୁଟ୍ୟୁବର ୟୁଟ୍ୟୁବର କହିକି ବଢ଼ିଆ ମଜା ଲାଗିଲା। ମାତ୍ର ଯାହା ହଉ ସବୁ ମିଶିଗଲେ, ବହୁତ ଭଲ କଥା। ଆଉ ସମସ୍ତେ ବ୍ଲଗ୍ ବି ଦେଖିବା ପାଇଁ ସବୁ ରେଡ଼ି ହେଇକି ଅଛନ୍ତି। ଏ ଭିଡ଼ିଓଟା ଅପଲୋଡ଼ ହେଲା ପରେ ସେମାନେ ଦେଖିଲା ବେଳକୁ ବାହାଘର କେବେଠୁ ସରିଲାଣି, ଆଜି ଭିଡ଼ିଓଟା ଅପଲୋଡ଼ କରୁଛି, ଚଳିବ। ଆଉ I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।